ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ସମଗ୍ର ଦେଶ ପକ୍ଷରୁ ଟିମ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଯାଉଛି। ପ୍ୟାରିସରେ ଥିବା ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କ ସହିତ ନ୍ୟୁଜ୍ 18 ଓଡ଼ିଆ କରିଥିଲା ଏକ୍ସକ୍ଲୁସିଭ ସାକ୍ଷାତକାର। ଦିଲ୍ଲୀପ ତିର୍କୀ କହିଛନ୍ତି, ଭାରତୀୟ ହକି ଟିମ୍ ପଦକ ଆଣିବ ବୋଲି ଆଶା ଥିଲା ବୋଲି ସେ କହିଛନ୍ତି। କିନ୍ତୁ ସେମିଫାଇନାଲରେ ଜର୍ମାନୀଠାରୁ ଅଳ୍ପକେ ହାରିଯିବା ପରେ ମଧ୍ୟ ଦଳ ବ୍ରୋଞ୍ଜ ଲଢ଼େଇରେ ଜିତିବ ବୋଲି ଆଶା କରିଥିଲୁ। ଶେଷରେ ତାହା ହିଁ ହୋଇଛି। ସ୍ପେନ୍ ସହିତ ବ୍ରୋଞ୍ଜ ଲଢ଼େଇରେ ଭାରତ ଜିତିବା ସହ ବ୍ରୋଞ୍ଜ ମେଡାଲ ହାତେଇଛି। ଏ ମ୍ୟାଚ୍ରେ ଗୋଲକିପର ଶ୍ରୀଜେଶ ବିରାଟ ପ୍ରାଚୀର ଭଳି ଛିଡ଼ା ହୋଇ ବିପକ୍ଷ ଦଳର ଗୋଲ ସମ୍ଭାବନାକୁ ବିଫଳ କରିଦେଇଥିଲେ। ଟିମ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ମଧ୍ୟ ବେଶ୍ ଭଲ ପ୍ରଦର୍ଶନ କରିଥିଲେ। ଭାରତୀୟ ହକିର ଉତ୍ଥାନ ପାଇଁ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନକୁ ଅତୁଳନୀୟ ବୋଲି କହିଛନ୍ତି ଦିଲ୍ଲୀପ ତିର୍କୀ। ସହିତ କଥାବାର୍ତ୍ତା ହୋଇଥିଲୁ ଏବଂ ଦିଲ୍ଲୀପ ତିର୍କୀ ପ୍ୟାରିସରେ ଥାଇ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଭାରତ ଏ ବିଜୟ ସହିତ ଭେଟରାନ ଗୋଲକିପର ପିଆର ଶ୍ରୀଜେଶକୁ ବିଦାୟ ମଧ୍ୟ ଦେଇଛି। ଆପଣ ଜାଣନ୍ତି, ପିଆର ଶ୍ରୀଜେଶ ଅଲିମ୍ପିକ୍ସ ପରେ ବିଦାୟ ନେବେ ବୋଲି ଘୋଷଣା ମଧ୍ୟ କରିଥିଲେ। ଆମ ସହିତ ଦିଲ୍ଲୀପ ତିର୍କୀ ଯୋଡ଼ି ହୋଇଛନ୍ତି ପ୍ୟାରିସରୁ। ଶ୍ରୀଯୁକ୍ତ ତିର୍କୀ, ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ତ ସେ ମୋମେଣ୍ଟ କେମିତି ଥିଲା ଯେତେବେଳେ ଭାରତକୁ ହକି ଟିମ୍କୁ ବ୍ରୋଞ୍ଜ ମେଡାଲ ମିଳିଲା?
ଧନ୍ୟବାଦ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଇଣ୍ଡିଆନ ଟିମକୁ ଯେତେବେଳେ ବ୍ରଞ୍ଜ ମେଡାଲ ମିଳିଲା, ରିଏଲି ଆମେ ଭାରି ଭାରି ଖୁସି ହେଲୁ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା, ସ୍ପେଶାଲି ମୋ ପାଇଁ ମଧ୍ୟ ଗର୍ବ କଥା, ପ୍ରତ୍ୟେକ ଖେଳାଳିଙ୍କ ପାଇଁ, ପ୍ରତ୍ୟେକ ହକି ପ୍ରେମୀଙ୍କ ପାଇଁ, ସ୍ପୋର୍ଟସ ପ୍ରେମୀଙ୍କ ପାଇଁ ଗର୍ବ କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏହା କି ଲାଷ୍ଟ ଅଲିମ୍ପିକ୍ସରେ 2020-21 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଲେ ଏବଂ ଏଥର ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଲେ। So back to back medal ଜିତିବା ମୋ ମତରେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ଇଣ୍ଡିଆନ ହକି ପାଇଁ, ପ୍ରତ୍ୟେକ ଖେଳାଳିଙ୍କ ପାଇଁ। କାହିଁକି ୱାର୍ଲଡ ହକି ବର୍ତ୍ତମାନ ଉଚ୍ଚ ସ୍ତରରେ ହେଇଯାଇଛି। ସୋ କିନ୍ତୁ ପ୍ରତ୍ୟେକ ଖେଳାଳି ବହୁତ ଭଲ ଭାବରେ ଖେଳ ପ୍ରଦର୍ଶନ କରିଥିଲେ ଏଇ ଅଲିମ୍ପିକ୍ସରେ। ଆମ ଗୋଲକିପର, ଆମ ଓଡ଼ିଶାର ଖେଳାଳି ଅମିତ ରୋହିଦାସ, ହରମନ, ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରିଶ୍ରମ ମୁଁ କହିବି ଏଠି ରହିଥିଲା ଏବଂ ବ୍ରଞ୍ଜ ମେଡାଲ ଆସିଲା। ରିଏଲି ମୁଁ ଭାରି ଖୁସି ହେଲି ଏବଂ ପ୍ରତ୍ୟେକ ଖେଳାଳି।
ଯେତେବେଳେ ପ୍ୟାରିସରୁ ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କୀ, ଗତକାଲିର ସେ ନିଜେ ମଧ୍ୟ ଅଛନ୍ତି ଏବଂ କୋଉଭଳି ଭାବରେ ସମସ୍ତଙ୍କ ପାଇଁ ବେଶ ଗର୍ବିତ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ତାହା ମଧ୍ୟ ସେ ମଧ୍ୟ କହୁଛନ୍ତି। ତ ବିଶେଷ କରିକି ଶ୍ରୀଜେଶଙ୍କ ପାଇଁ ମଧ୍ୟ ଆମେ କହିପାରିବା ଏକ ଐତିହାସିକ ଏବଂ ବଡ଼ ଫେୟାରୱେଲ୍ କହିପାରିବା, ଯେତେବେଳେ ଗତକାଲି ତାଙ୍କୁ କୁହାଯାଏ କି ଶ୍ରୀଜେଶକୁ ଦ ୱାଲ୍ ବୋଲି କୁହାଯାଏ। ଶ୍ରୀଯୁକ୍ତ ତିର୍କୀ, ଆପଣ ମୋତେ ଶୁଣିପାରୁଛନ୍ତି? ମୁଁ ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ।
ବର୍ତ୍ତମାନ ମୁଁ ଶୁଣିପାରିଲି। ବର୍ତ୍ତମାନ ମୁଁ ଶୁଣିପାରିଲି। ଶ୍ରୀଜେଶ ଆମ ଇଣ୍ଡିଆନ ପାଇଁ, ଇଣ୍ଡିଆନ ହକି ପାଇଁ ବିଗତ କିଛି ବର୍ଷରେ ତାଙ୍କ ପରଫର୍ମାନ୍ସ ଯଦି ଦେଖିବ, ଏକ୍ସେଲ ରହିଥାଏ। ଲାଷ୍ଟ ଅଲିମ୍ପିକ୍ସ କଥା କୁହନ୍ତୁ, ଏସିଆନ ଗେମ୍ସ କଥା କୁହନ୍ତୁ, ଏସିଆନ ଚାମ୍ପିୟନସିପ କଥା କୁହନ୍ତୁ, ଏସିଆ କପ୍, ପ୍ରତି ଖେଳରେ ତାଙ୍କ ପରଫର୍ମାନ୍ସ ଏକ୍ସେଲ ରହିଥିଲା। ଏବଂ ଏଇ ଅଲିମ୍ପିକ୍ସରେ ମଧ୍ୟ ଲିଗ୍ ମ୍ୟାଚ୍, ନକଆଉଟ୍ ମ୍ୟାଚ୍ ଏବଂ କାଲିର ମ୍ୟାଚ୍, ବ୍ରୋଞ୍ଜ ମେଡାଲ ମ୍ୟାଚ୍, ସବୁଥିରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ମୁଁ ତ ଇଣ୍ଡିଆନ ହକିକୁ ଯଦି ସେଭ୍ ଆଜି କରିଛନ୍ତି, ତାହେଲେ ଶ୍ରୀଜେଶ ଭିତରୁ ଜଣେ। ତେବେ ମୁଁ ତ କହେ ଆଜିର ହକି ଆମର ଗଡ ହେଉଛନ୍ତି ଶ୍ରୀଜେଶ। ବହୁତ ଏଭଳିଆ ସିଚୁଏସନକୁ ଇଜିଲି ହ୍ୟାଣ୍ଡେଲ କରିଛନ୍ତି, ଏଭଳିଆ ସଟ୍କୁ, ଗୋଲରେ ଯାଉଥିବା ବଲକୁ ସେ ରୋକିଛନ୍ତି। ତ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ତ ଆଜି ଯଦି ଆମେ ବ୍ରଞ୍ଜ ମେଡାଲ ଜିତି ପାରିଛୁ, ଶ୍ରୀଜେଶଙ୍କ ପରଫର୍ମାନ୍ସ ଯୋଗୁଁ, ଶ୍ରୀଜେଶଙ୍କର ସଫଳତା ଯୋଗୁଁ।
ମେଡାଲ ବିଜୟୀ ନୀରଜ।